ଗିନିଜ ବୁକରେ ରେକର୍ଡ କରିବା ପାଇଁ ଦିଲ୍ଲୀ ଅଞ୍ଚଳର ଜଣେ ଯୁବକ ୬ ହଜାର କିଲୋମିଟର ଦୌଡ଼ିବା ପାଇଁ ମନସ୍ଥ କରିଛନ୍ତି। ତେବେ ଆଜି ୭୭ ଦିନ ହେବ ଦୌଡ଼ି ଦୌଡ଼ି ଆଜି ସୋରରେ ପହଞ୍ଚିଛନ୍ତି ସେଇ ଯୁବକ। ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। पंडित जी, हम आपके बारे जानना चाहता हूँ, जो आज सोर में दौड़ दौड़ के आ रहा है, जो 6000 किलोमीटर दौड़ने के लिए जो अब मनस्थ किया है, ये क्या है, आपका मकसद क्या है?
मेरा नमस्कार और मैं Guinness Book of World Record और Limca Book of Records में नाम दर्ज कराने के लिए नई दिल्ली से निकला हूँ और मुंबई, चेन्नई और कोलकाता होते हुए वापस नई दिल्ली में ये दौड़ ख़त्म होगी, जो टोटल 6000 किलोमीटर की दौड़ है। और हम लोग आज यहाँ तक पहुँचे हैं, जो 4300 किलोमीटर हमारा हो चुका है और आगे की ओर हम लोग बढ़ेंगे।
कितना किलोमीटर अभी जा चुके हो आप?
4300।
4000 किलोमीटर। कितना दिन हो गया?
आज हम लोग का 77 डेज हो गए।
77 डेज। उसका पिताजी भी हमारे साथ है। आपके हम जानना चाहता हूँ, आपका ये जो बेटा है, ये जो 77 डेज हो गया जो दौड़ रहा है, ये जो आप भी उसके साथ है, या क्या बोलेंगे आपके बेटे के बारे में?
मेरे लिए तो बेहतरीन है ही, साथ ही साथ वर्ल्ड रिकॉर्ड में भारत का नाम आना अपने आप में एक उत्साहवर्धन के लिए है। स्वर्णिम चतुर्भुज राजमार्ग एकल मैराथन ये दिल्ली से स्टार्ट हुआ है, 1 जनवरी को स्टार्ट हुआ है और आज हम लोग 77 दिन रन करते हुए, जबकि हम लोग लगभग 80 दिन के लगभग आसपास है, 5-6 दिन हमारा गाड़ी ख़राब हो गया था, रनिंग करते हुए 77 दिन हो गया, जिसमें हम 43 43 न 4300 किलोमीटर लगभग हम लोग पार कर चुके हैं। कुछ ही देर है, हम लोग लगभग कलकत्ता से दिल्ली पहुंचेंगे और Guinness Book of World Record जो है वो इंडिया के झोली में होगी। और साथ ही साथ आप लोगों का धन्यवाद, आप सभी मीडिया कर्मियों का धन्यवाद कि आप लोग हम लोगों का उत्साहवर्धन बार बार आकर के करते रहते हैं, इसलिए आप लोगों को भी धन्यवाद।
ନିଶ୍ଚିତ ଭାବେ ଆମେ ତାଙ୍କ ଯେଉଁ ହର୍ଷ ପଣ୍ଡିତ ଥିଲେ, ତାଙ୍କ ବାପାଙ୍କ ସହିତ ଆଲୋଚନା କରିଥିଲେ, ତାଙ୍କ ସହିତ ଆଲୋଚନା କରିଥିଲେ। ବର୍ତ୍ତମାନ ଇଏ ହେଉଛି ସେଇ ଗାଡ଼ି ଯେଉଁଠି ତାଙ୍କ ବାପା ଏଇ ଯେଉଁ ଗାଡ଼ିରେ ଆଗରେ ଯାଉଛନ୍ତି ଆଉ ପଛେ ପଛେ ତାଙ୍କ ପୁଅ ଦୌଡ଼ୁଛନ୍ତି। ଏଠି ଆମ ସ୍ଥାନୀୟ ଅଞ୍ଚଳରେ କିଛି ଯୁବକ ଅଛନ୍ତି, ତାଙ୍କ ସହିତ ବି ଆମେ ଆଲୋଚନା କରିବା, ତାଙ୍କ ମଧ୍ୟ ତାଙ୍କ କତିରୁ ପ୍ରତିକ୍ରିୟା ନେବା। ଆଜ୍ଞା, ଆମେ ଦେଖୁଥିଲେ ଯେଉଁ ବାପା ପୁଅ ଦୁଇ ଜଣ, ବାପା ଆଗରେ ଗାଡ଼ିରେ ଚାଲିଛନ୍ତି, ପୁଅ ଦୌଡ଼ି ଦୌଡ଼ିକା ଚାଲିଛନ୍ତି। ପାଖାପାଖି 6000 କିଲୋମିଟର ସେ ଦୌଡ଼ିବା ପାଇଁ ଯେଉଁ ମନସ୍ଥ କରିଛନ୍ତି ଗିନିଜ ବୁକରେ ରେକର୍ଡ କରିବା ପାଇଁ, ପାଖାପାଖି 4000 ପାଖାପାଖି କିଲୋମିଟର ମାନେ ଯାଇସାରିଲେଣି। ଆପଣ ଯେଉଁ କଥା ହେଉଥିଲେ ତାଙ୍କ ସହିତ, କ'ଣ କଥା ହେଉଥିଲେ?
ଏହା ଅତି ଖୁସିର ବିଷୟ। ସିଏ ତାଙ୍କର 6000 କିଲୋମିଟର ମନସ୍ଥ କରିଛନ୍ତି, କିନ୍ତୁ 4300 ଅଲରେଡ଼ି ସେମାନେ କ୍ରସ୍ କରିସାରିଲେଣି 77 ଦିନରେ। ଆଉ ଏହା ଅତି ଖୁସିର ବିଷୟ, ଗୋଟେ ଦଶମ ଶ୍ରେଣୀର ଛାତ୍ର ହର୍ଷ ପଣ୍ଡିତ 6000 କିଲୋମିଟର ଯେଉଁ ଦୌଡ଼ି ମନସ୍ଥ ୱାର୍ଲଡରେ ଗିନିଜ ବୁକ୍ ରେକର୍ଡ଼ ପାଇଁ, ସେ ଭଗବାନଙ୍କ ଦୟାରୁ, ସେ ମହାପ୍ରଭୁ ଜଗନ୍ନାଥଙ୍କ ଦୟାରୁ ସେ କ୍ରସ୍ କରନ୍ତୁ, ଠାକୁରଙ୍କ ଆଶୀର୍ବାଦ କରନ୍ତୁ, ଗିନିଜ ୱାର୍ଲଡ ରେକର୍ଡ଼ରେ ସେ ନାଁ ରଖନ୍ତୁ।
ନିଶ୍ଚିତ ଆଉ ଜଣେ ଭାଇ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆଜ୍ଞା, ଆପଣ ବି କଥା ହେଉଥିଲେ, ଆମେ ଦେଖୁଥିଲେ ଯେ 6000 କିଲୋମିଟର ଦୌଡ଼ିବା ଇଏ ଗୋଟେ ଛୋଟ କଥା ନୁହେଁ। ପାଖାପାଖି ତ 4000 କିଲୋମିଟର ଅଧିକ ଦୌଡ଼ିଲେଣି। ଆପଣ ଏକୁ କେମିତି କ'ଣ ଦେଖୁଛନ୍ତି ଟିକେ କହିଲେ?
ପ୍ରଥମ କଥା, ହର୍ଷ ପଣ୍ଡିତ ଭାଇଙ୍କୁ ମୋ ହୃଦୟରୁ ଧନ୍ୟବାଦ ଜଣାଉଛି। ଦେଖନ୍ତୁ ଯେ ଏଇ ବି ଯେଉଁ ହର୍ଷ ପଣ୍ଡିତ ଏବଂ ତାଙ୍କ ବାପା ମନସ୍ଥ କରିଛନ୍ତି ଯେ ପୁରା ମାନେ ଭାରତବର୍ଷକୁ ସେ ଦୌଡ଼ିକି ପରିଭ୍ରମଣ କରିବେ, ଏଇଟା ଗୋଟେ ନିଶ୍ଚିତ ଭାବରେ ସମସ୍ତଙ୍କୁ ଗୋଟେ ପ୍ରେରଣା ଯୋଗାଇବ। ଆଗକୁ ଆଥଲେଟିକ୍ରେ ମଧ୍ୟ ତାଙ୍କର ଗୋଟେ ସୁବର୍ଣ୍ଣ ସୁଯୋଗ ରହିଛି। ଏଇ ମିଡ଼ିଆ ଭାଇମାନଙ୍କ ମାଧ୍ୟମରେ ତାଙ୍କର ଗୋଟେ ସେ ପ୍ରକାଶିତ ହୋଇପାରିବ, ତାଙ୍କ ଯେଉଁ କଳା ରହିଛି ସେ ନିଶ୍ଚିତ ଭାବରେ ସାମ୍ନାକୁ ଆସିବ ଏବଂ ନିଶ୍ଚିତ ଭାବରେ ତାଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ନିଶ୍ଚିତ ଭାବରେ ତାଙ୍କର ଏଇ ଚିନ୍ତାଧାରାରେ ସଫଳ ହୁଅନ୍ତୁ, ଆଗକୁ ବଢ଼ନ୍ତୁ, ସମସ୍ତେ ଭାରତବାସୀ ଆପଣଙ୍କ ପଛରେ ରହିଛନ୍ତି।
ନିଶ୍ଚିତ ଭାବେ ଆମେ ଆଲୋଚନା କରୁଥିଲେ, ହର୍ଷ ପଣ୍ଡିତ ଥିଲେ, ତାଙ୍କ ବାପା ଥିଲେ ଆଉ ସ୍ଥାନୀୟ ଲୋକ ଯେଉଁ ଥିଲେ ସେମାନଙ୍କ ସହିତ କଥା ହେଉଥିଲେ ଯେ ହର୍ଷ ପଣ୍ଡିତ ଯେଉଁ 6000 କିଲୋମିଟର ଦୌଡ଼ିବା ପାଇଁ ଯେଉଁ ପ୍ରତିଶ୍ରୁତି ରଖିଛନ୍ତି, ତା ସହିତ ଯେଉଁ ଗିନିଜ ବୁକ୍ ରେକର୍ଡ କରିବା ପାଇଁ ଯେଉଁ ଚାହୁଁଛନ୍ତି, ତାଙ୍କର ସଫଳତା ଓ ଉତ୍ତରୋତ୍ତର କାମନା କରୁଛି।